ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଭାରତୀୟ ବୋଲି ଗର୍ବିତ, ଆମେ ଓଡ଼ିଆ ବୋଲି ଗର୍ବିତ। ଆମେ ବିଭିନ୍ନତା ଭିତରେ ଏକତା ଆମ ଭାରତର ଗୋଟେ ମୂଳ ମନ୍ତ୍ର, ଆମ ଭାରତୀୟଙ୍କର ଏକାଠି ହେବାର ମୂଳ ମନ୍ତ୍ର। ଭାଇଚାରା ହେଉଛି ଆମର ମୂଳ ମନ୍ତ୍ର। ଯେମିତିକି ସାରା ଦେଶରେ ଆଜି ଗୋଟିଏ ଦିନ ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଗତି ବଦଳୁଛି, ମକରାୟନ ହେଉଛି। ଆଜି କେଉଁଠି ବିହୁ ହେଉଛି, କେଉଁଠି ପୋଙ୍ଗଲ ହେଉଛି, ତ ଆମ ପାଇଁ ମକର ଯାତ୍ରା ହେଇଛି। ତ ତେଣୁ ଗୋଟିଏ ଯାତ୍ରା ପରିପ୍ରେକ୍ଷୀରେ ମୁଁ ଶେଷ କଥା ଗୋଟିଏ ଶବ୍ଦରେ କହିଲି କି ହାପି ଆଜି, ମତଲବ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ବିହୁ ପାଇଁ, ପୋଙ୍ଗଲ ପାଇଁ, ମକର ପାଇଁ। ଏବଂ ଏଇ ଯେଉଁ ପର୍ବ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଭାଇଚାରା ପାଇଁ ଆମେ ଗର୍ବିତ। ଜାତୀୟ ସଂହତି ଆମର ଏଇଟା ମଧ୍ୟ କି ବିଭିନ୍ନତା ମଧ୍ୟରେ ଏକତା। ତ ସେମିତି ବିଭିନ୍ନତା ହେଉଛି କ'ଣ? ଆଜି ଗୋଟେ ଭଲ ବିଷୟ କହୁଛି। ବିଭିନ୍ନତା ହେଉଛି ଆମେ ଗୋଟେ ଭିନ୍ନ ଭିନ୍ନ ଜାଗାର ଲୋକ, ଭିନ୍ନ ଭିନ୍ନ ପରିବେଶରେ, ଭିନ୍ନ ଭିନ୍ନ ରାଜ୍ୟରେ ରହୁଛେ। ଆମର ସମସ୍ତଙ୍କର ନେଚର ଅଫ୍ ଡ୍ୟୁଟି ମଧ୍ୟ ଅଲଗା ଅଛି, ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି ମଧ୍ୟ ଅଲଗା ଅଛି। ମାତ୍ର ଆମେ ସମସ୍ତେ ଗୋଟେ ଟିମ୍ ୱାର୍କରେ ରହୁଛେ, ସମସ୍ତେ ଗୋଟେ ଭଲ ମାନବିକତାର, ଗୋଟିଏ ମାନବିକତାରେ ରହୁଛେ, ଯାହାଫଳରେ ଏଇଟା ହେଉଛି ଆମର ବିଭିନ୍ନତା ମଧ୍ୟରେ ଏକତା। ଦେଖନ୍ତୁ, ଆଜି ସମସ୍ତଙ୍କ ପାଇଁ ସଂକ୍ରାନ୍ତି ହେଇଥାଇପାରେ, କିନ୍ତୁ ଆପଣ ଦେଖିବେ ସାରା ଭାରତ ବର୍ଷ ହଉ ବା ଆମ ସାରା ଓଡ଼ିଶାର ହଉ, ଗୋଟେ ବି ପୋଲିସ କର୍ମଚାରୀ ମନ୍ଦିର ମସଜିଦ ଯାଇପାରୁନଥିବ, ତାର ପର୍ବପର୍ବାଣୀ ପାଳି ପାରୁନଥିବ। କାହିଁକି ନା ତା ପାଇଁ ବୋଧହୁଏ ଏଇ ଭିସିରେ, ଭିଡ଼ିଓ କନଫରେନ୍ସିଂରେ ବୋଧହୁଏ ଭଗବାନ ତାକୁ ଆଶୀର୍ବାଦ କରୁଛନ୍ତି। ତାକୁ ଯେଉଁ ଛୋଟ କର୍ମଚାରୀଟି ହେଇଥିବ ପୋଲିସର ବା ଛୋଟ କର୍ମଚାରୀଟେ, ପିଅନଟି ହେଇଥିବ, ଅନ୍ୟ କେଉଁ ବିଭାଗର କେଉଁ ଚପରାସିଟେ ହେଇଥିବ, ମାଳି ପୂଜାରୀଟେ ହେଇଥିବ, ତା ଉପରେ ଏତେ ଅତ୍ୟାଚାର ହୁଏ କ'ଣ ପାଇଁ? ଅନ୍ୟ ବଡ଼ ବଡ଼ କର୍ମଚାରୀମାନେ ଯେଉଁମାନେ ଉଚ୍ଚ ଶିକ୍ଷିତ, ସେମାନଙ୍କର ସ୍ୱଭାବ, ସେମାନଙ୍କ ଆଚରଣ, ସେମାନଙ୍କ ଉଚ୍ଚାରଣରେ ଏତେ ଖରାପ କାହିଁକି ଆସେ? ସେମାନେ ଆମଠୁ ଉଚ୍ଚ ଶିକ୍ଷିତ, ଆମେ ତଳୀୟ କର୍ମଚାରୀ, ଆମେ ଚତୁର୍ଥ ଶ୍ରେଣୀୟ, ତୃତୀୟ ଶ୍ରେଣୀୟ କର୍ମଚାରୀ। ସେମାନେ ବଡ଼ କର୍ମଚାରୀ, ବହୁତ ଦରମା, ବହୁତ ପାଠ ପଢ଼ିଛନ୍ତି, ଭଲ ଏଣ୍ଟ୍ରାନ୍ସ ଦେଇକି ଏଠିକି ଆସିଛନ୍ତି, କିନ୍ତୁ ସେମାନଙ୍କର ବ୍ୟବହାର ଏତେ ରୁକ୍ଷ କାହିଁକି? ସିଏ ମୁଁ ତ ଭାବୁଛି ଆମଠୁ ଅଧିକା ଦରମା ପାଉଛନ୍ତି, ସେମାନେ ଅଧିକା ଦାନୀ ହେବା କଥା, କିନ୍ତୁ ସେମାନେ ଓଲଟି ଆମକୁ ହାରାସମେଣ୍ଟ କରନ୍ତି। ମୋ ଭଳିଆ ଯେଉଁଠି ଛୋଟ ଛୋଟ କର୍ମଚାରୀ ଅଛନ୍ତି, ମୁଁ ରାଜ୍ୟ ସରକାରଙ୍କ ଅଧୀନରେ ଛୋଟିଆ କର୍ମଚାରୀଟେ ଅଛି, ଏଭଳି ନିର୍ଯାତନାର କେତେ ଦିନ ଆଉ ରହାଯିବ? ଆମେ ସ୍ୱାଧୀନତା ପାଇଲୁଣି 75 ବର୍ଷ, ଅମୃତ ମହୋତ୍ସବ ପାଉଛି ଦେଶ। ଓଡ଼ିଆ ଆମେ ଗର୍ବିତ ହେଉଛେ ଆମେ ସ୍ୱାଧୀନତାକୁ ନେଇକି। ସତରେ କ'ଣ ଆମେ ସ୍ୱାଧୀନ? ସତରେ କ'ଣ ମୋ ପରି ଯେଉଁ ପିଅନ, ଚପରାସି, ଯେଉଁ ଗ୍ରୁପ୍ ଡି, ଗ୍ରୁପ୍ ସିର କର୍ମଚାରୀମାନେ ସେ ସତରେ ସ୍ୱାଧୀନ? ଯେଉଁ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ବହୁତ ଦିନ ଗୋଟେ ଗୋଟେ ଜାଗାରେ ରହୁଛନ୍ତି ବୋଲି ତାଙ୍କ ପଦମର୍ଯ୍ୟାଦାକୁ ଅପବ୍ୟବହାର କରି ନିମ୍ନ କର୍ମଚାରୀଙ୍କୁ ହଇରାଣ କରିବା। ଏବଂ ଆପଣ ଦେଖୁଥିବେ, ଯେଉଁଠି ଗୋଟେ ବଡ଼ କର୍ମଚାରୀ ବହୁତ ଦିନ ରହିଯାଇଥିବ, ସେ ବ୍ୟବହାର ଖରାପ କରୁଥିବ, ତା ଆଚାର ଉଚ୍ଚାରଣରେ ଜମା ଠିକ୍ ଆସୁନଥିବ, ଆଉ ତା ନିମ୍ନ କର୍ମଚାରୀଙ୍କ ୱେଲଫେୟାର ଜମା ଦେଖୁନଥିବ, ଯେଉଁଟା ତାର କାମ, ଯଦି ଅବହେଳା ସେ ତା ଡ୍ୟୁଟିରେ କରୁଛି, କାହିଁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ମାତ୍ର ଗୋଟେ ପିଅନ ଯଦି 5 ମିନିଟ୍ ଡେରି ହେଇଗଲା, ଯଦି ଛୋଟ କନଷ୍ଟେବଲଟେ କେଉଁଠି ଜାଗା ମୁଣ୍ଡରେ ପହଞ୍ଚିବା 5 ମିନିଟ୍ ଡେରି ହେଇଗଲା, ଟ୍ରାଫିକ୍ ସିଷ୍ଟମ୍ ଅନ୍ୟମନସ୍କ, ରାତି ଅନିଦ୍ରା ହେଇକିରି ବାରମ୍ବାର ଡ୍ୟୁଟି କରିବା ସତ୍ତ୍ୱେ ଯଦି ଛୋଟ ମୋଟ ଭୁଲ ହେଇଯାଏ, ସେତେବେଳେ ଉପରିସ୍ଥ କର୍ମଚାରୀମାନେ କାହିଁକି ତାକୁ ଏତେ ଆକ୍ରୋଶମୂଳକ ତାକୁ ହଇରାଣ କରନ୍ତି, ତାକୁ ଲେଖାପଢ଼ା କରନ୍ତି? ମୁଁ କିଛି ବୁଝିପାରେନି। ପ୍ରଥମେ ସେମାନେ ମାନବିକତା, ପ୍ରଥମେ ଗୋଟେ ଉଚ୍ଚ ପଦାଧିକାରୀ ଗୋଟେ ଭଲ ମଣିଷଟି ହୁଅନ୍ତୁ, ଉଚ୍ଚ ଶିକ୍ଷିତ ହୁଅନ୍ତୁ, ତାପରେ ତାଙ୍କୁ ଆଟାକ୍ କରିବେ। ପ୍ରଥମେ ତାକୁ ବେନିଫିଟ୍ ଦିଆଯାଉ। ପ୍ରଥମେ ତାର ଯେମିତିକି ଦେଖନ୍ତୁ, ଗୋଟେ ଜାଗାରେ ଯୋଡ଼େ ପିଅନ ଦରକାର, ଗୋଟେ ପିଅନ ଅଛି, ତାଠୁ ଆମେ ଦୁଇଟା କାମ, ପିଅନର କାମ ହାସଲ କରିବା କେମିତି ଆଶା କରିବା? ଏଇଟା ଠିକ୍? ଏଇଟା ଭୁଲ। ଯେମିତି ଆମେ ଛୋଟ ଛୋଟ ଅପ କନଷ୍ଟେବଳ ଦରକାର କେଉଁଠି 60-50 କନଷ୍ଟେବଳ, ସେଠି ଯଦି ଆମେ ଆହୁରି 10-15 କନଷ୍ଟେବଳ ନଥିବେ, ସେଠି ଆମ ଉଚ୍ଚ ପଦାଧିକାରୀ କେମିତି ଆମକୁ ବାଧ୍ୟ କରୁଛନ୍ତି ଆମଠୁ ଅଧିକା ଡ୍ୟୁଟି ହାସଲ କରିବା ପାଇଁ? ଏତେ ଉଚ୍ଚ ମନୋବଳରେ ଆମେ କେମିତି ଡ୍ୟୁଟି କରିପାରିବୁ? ଆମକୁ ଛୁଟିର ପ୍ରୋବ୍ଲେମ୍ ହେଉଛି, ଆମକୁ ଡ୍ୟୁଟି ୱେଲଫେୟାର ପ୍ରୋବ୍ଲେମ୍ ହେଉଛି, ଆମକୁ ସେମାନଙ୍କର ରୁକ୍ଷ ବ୍ୟବହାରରେ ଆମେ ମାନସିକ ନିର୍ଯାତନାର ଶିକାର ହେଉଛୁ। କେମିତି ଆମେ ଭଲ ଡ୍ୟୁଟି କରିପାରିବୁ? ଦେଖନ୍ତୁ, ଆଜି ଗୋଟେ ଆମ ହିନ୍ଦୁଙ୍କର ଗୋଟେ ଭଲ ପର୍ବ, ଆମ ଦେଶ ଆଜି ହିନ୍ଦୁ ବୋଲି ଗର୍ବିତ ଚେଷ୍ଟା କରୁଛି। କ'ଣ ପାଇଁ? କିଛି ଆବଶ୍ୟକତା ନାହିଁ। ଯଦି ଆମେ ହିନ୍ଦୁ, ଆମେ ଏତେ ଗର୍ବିତ, ଆମେ ପର୍ବପର୍ବାଣୀ ପାଳି ପାରୁନାହୁଁ, ଆମକୁ ନିର୍ଯାତନା ଉପରେ ନିର୍ଯାତନା। ଦେଖନ୍ତୁ, ଗତ ରାତିରୁ ମୁଁ ଗୋଟେ ଛୋଟ କର୍ମଚାରୀ, ମୋ ଭଳିଆ କେତେ ଭାଇମାନେ ଡ୍ୟୁଟି କରୁଥିଲୁ ଭଲରେ, ଆମ ଠିକ୍ ଠିକଣା ନାହିଁ ଡ୍ୟୁଟିର, ମାତ୍ର ଆମକୁ ମନ୍ଦିର ବି ଯାଇପାରିଲୁ। ମୁଁ ଭାବିଛି 9ଟା ରାତିରେ ଡ୍ୟୁଟି ସରିଲେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବି। ସେଇଠି ମୁଁ ମୁଣ୍ଡିଆ ଏବେ ବି ମାରୁଛି, ହେ ପ୍ରଭୁ ଲିଙ୍ଗରାଜ, ମୋର ଭଳି ବା ଆମ ଯେଉଁ ଛୋଟ ଯେଉଁମାନେ ଆମେ ଗ୍ରାସ ରୁଟ୍ରେ ଖଟୁଛୁ, ପିଅନ, ଚପରାସି, ମାଳି, ପୂଜାରୀ, ରୋଷେଇଆ ହଉ, ମୋ ଭଳିଆ କନଷ୍ଟେବଳ ମାନେ ହୁଅନ୍ତୁ, ଆମକୁ ଯେଉଁମାନେ ଆମକୁ ଜାଣି ଶୁଣିକି ହାରାସମେଣ୍ଟ କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ସେମାନଙ୍କର ବ୍ୟବହାର ଖରାପ ରହୁଛି ଆମ ପ୍ରତି, ହେ ଈଶ୍ୱର, ହେ ପ୍ରଭୁ ଲିଙ୍ଗରାଜ, ତାଙ୍କୁ ସାପ ହେଇକି ଗୋଡ଼େଇ ଯା, ତାଙ୍କୁ ମାନେ ତାଙ୍କୁ ଅଶାନ୍ତିର ପରିବେଶ କରିଦିଅ। ସେମାନେ ମନ୍ଦିର ବଡ଼ ବଡ଼ ନଡ଼ିଆ ନେଉଥାନ୍ତୁ, କିନ୍ତୁ ତାଙ୍କର ଅଭିଶାପର ଫଳ ପଡ଼ୁ। ଆମେ ମନ୍ଦିର ଯାଇପାରୁନୁ ସତ, କିନ୍ତୁ ଆପଣଙ୍କର ଆଶୀର୍ବାଦ।
ସେମିତି ମହାଦେବଙ୍କ ଆଶୀର୍ବାଦ, ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପିଲା ପରିବାର ଉପରେ ପଡ଼ୁଥାଉ। ସେ ଯେଉଁ ବଡ଼ ବଡ଼ କର୍ମଚାରୀମାନେ ଆମକୁ ଏମିତି ହାରାସମେଣ୍ଟ କରୁଛନ୍ତି, ତାଙ୍କ ବ୍ୟବହାର ଖରାପ ରହୁଛି, ନିଜ ଡ୍ୟୁଟି ମାନେ ଠିକ୍ କରୁନାହାନ୍ତି, ସେମାନଙ୍କୁ ଆପଣ ଦଣ୍ଡ ଦିଅନ୍ତୁ। ତେଣୁ ଭାରତୀୟ ହିସାବରେ, ଗୋଟେ ଭଲ ଓଡ଼ିଆ ହିସାବରେ ଆମେ ଯେଉଁ ପିଲାଦିନୁ ହରିବୋଲ ଶିଖିଛୁ, ସେମିତି ଶେଷ ହରିବୋଲ ଆଜି ସଂକ୍ରାନ୍ତିରେ ମଧ୍ୟ ଆମେ କରୁଛୁ। ମନର କୋହ ଛାତିରେ ଚାପିକି, ଲୁହକୁ ଆଖିରେ ଜାବିକିରି ମଧ୍ୟ ଆମେ ପୁରା ଦୃଢ଼ ସ୍ୱରରେ ମୁଁ କହୁଛି, ଯେଉଁ ଅଫିସର, ଯେଉଁ ଛୋଟ କର୍ମଚାରୀ, ଯେଉଁମାନେ ମୋତେ ଷଡ଼ଯନ୍ତ୍ର କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି, ଆମକୁ ମାନସିକ ନିର୍ଯାତନା, ଆମ ଶାରୀରିକ ନିର୍ଯାତନା ଦେଉଛନ୍ତି, ହେ ପ୍ରଭୁ, ସେମାନଙ୍କର ସଦ୍ବୁଦ୍ଧି ଦିଅନ୍ତୁ, ସେମାନଙ୍କୁ ପିଲା ପରିବାରକୁ ଭଲ ଦିଅନ୍ତୁ, କିନ୍ତୁ ତାଙ୍କୁ ଦଣ୍ଡ ନିଶ୍ଚିତ ଦିଅନ୍ତୁ। ଆଜି ଏଇ ଉପର ଅଫିସରକୁ କହିକି ସେମାନେ ରହିଯାଉଛନ୍ତି 12 ବର୍ଷ, 15 ବର୍ଷ ଏଇ ଭୁବନେଶ୍ୱରରେ, କିନ୍ତୁ ଈଶ୍ୱରଙ୍କ ଦରବାରରେ ସେ କେବେ ଖସି ପାରିବେ ନାହିଁ। କାହାର ପାଞ୍ଚ ପାଞ୍ଚଟା ଝିଅ, କାହାର 15 15ଟା ରୋଗ, କେମିତି ସେମାନେ ସବୁଦିନ ଆହୁରି ଘାଣ୍ଟି ହୁଅନ୍ତୁ। ଆମେ କଷ୍ଟ କରିକି ଡ୍ୟୁଟି କରୁଛୁ, ରାତି ଅନିଦ୍ରା ହେଇକିରି, ସିପାହୀ ସିପାହୀ, ପିଅନ ପିଅନ, ମାଳି ପୂଜାରୀ, ଆମେ ଏକାଠି ହେଇକି ଦୁଃଖ ବାଣ୍ଟୁଛୁ ସତ, କିନ୍ତୁ ଆମ ଦୁଃଖକୁ ଆପଣ ସାହସ ଦେଉଛନ୍ତି, ଆମକୁ ସହିବା ଶକ୍ତି ଦେଉଛନ୍ତି। ଈଶ୍ୱର ଆପଣଙ୍କୁ ଧନ୍ୟବାଦ। କିନ୍ତୁ ସେ ଯେଉଁ କପଟି ଅଧର୍ମୀ ଅଫିସର ମାନେ ଯେଉଁଠି ଯେଉଁ କ୍ଷେତ୍ର, ବ୍ୟାଙ୍କ କ୍ଷେତ୍ର ହଉ, ସ୍କୁଲ କ୍ଷେତ୍ର ହଉ, ପୋଲିସ କ୍ଷେତ୍ର ହଉ, ନିର୍ଯାତନା ଅପବ୍ୟବହାର କରୁଛନ୍ତି, ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି, ଆପଣ ତାଙ୍କୁ ଉଚିତ ଶାସ୍ତି ଦିଅନ୍ତୁ। ଏତିକି କହୁଛି। ବୋଲାନ୍ତ କବା ହରି ବୋଲ।
ହରି ବୋଲ।